ନମସ୍କାର, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ସର୍ଭେ ନିଧି ତରଫରୁ ଖାଦ୍ୟ ବଣ୍ଟନ। ସୁନ୍ଦରଗଡ଼ ସଦର ବ୍ଲକ ଅନ୍ତର୍ଗତ ମଝାପଡ଼ା ଗ୍ରାମ ପଞ୍ଚାୟତର ଅମସରଙ୍ଗାରେ ସର୍ଭେ ନିଧି ଆଜି ଖାଦ୍ୟ ସହିତ ମାସ୍କ ବଣ୍ଟନ କରିଛି। ସେହିପରି ସର୍ଭେ ନିଧି ଏନଜିଓ ସମସ୍ତ ପଞ୍ଚାୟତରେ ଖାଦ୍ୟ ବଣ୍ଟନ କରିଛି। ଗୌତମଜୀ ଏହି ସର୍ଭେ ନିଧି ଏନଜିଓର ସମସ୍ତ ଓଡ଼ିଶାକୁ ଦାୟିତ୍ୱ ନେଇଛନ୍ତି ଏବଂ ତାଙ୍କୁ ସହଯୋଗ କରୁଛନ୍ତି ସୁନ୍ଦରଗଡ଼ ଜିଲ୍ଲାର ସଦର ବ୍ଲକ ଅନ୍ତର୍ଗତ ମଝାପଡ଼ା ଗ୍ରାମର ବିଜୟ କୁର୍ମୀ, ଗୌତମଜୀ। ଏବଂ ବିଜୟ କୁର୍ମୀ କହିବା ଅନୁସାରେ ଯେଉଁ ଲୋକେ ଖାଇବାକୁ ପାଉନଥିବେ, ସେମାନଙ୍କୁ ଖାଦ୍ୟ ଯୋଗାଇବେ। ସେମାନଙ୍କ କହିବା ଅନୁସାରେ ଓଡ଼ିଶାରେ କୌଣସି ଲୋକ ଭୋକରେ ଶୋଇବେ ନାହିଁ। ସୁନ୍ଦରଗଡ଼ରୁ ଜିଲ୍ଲା ପ୍ରତିନିଧି ନୟନ ଶେଖର ଦେବଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।